ଜଣ ଭାଗ ନେଇଥିଲେ?
ଟୋଟାଲ ପ୍ରାୟ 60-62 ଜଣ ଭାଗ ନେଇଥିଲେ।
ସାର୍, କ'ଣ ମୁଖ୍ୟ ଉଦ୍ଦେଶ୍ୟ ରହିଛି ଏମିତି ଆୟୋଜନ କରିବା?
ବଡି ବିଲ୍ଡିଂ ଏନକରେଜ୍ କରିବା। ବଡି ବିଲ୍ଡିଂ ଗୋଟେ ସ୍ପୋର୍ଟ ଯେଉଁଟାକି ମାନେ ଆସ୍ତେ ଆସ୍ତେ ଲିଭି ଯାଉଛି। ତ ଆମେ ସଦାବେଳେ କହୁଛୁ, ସୁନ୍ଦର ସୁନ୍ଦର ସ୍ୱାସ୍ଥ୍ୟ ହିଁ ଗୋଟେ ଲୋକର ରହିବା କଥା। ସେଟାକୁ ଏନକରେଜ୍ କରିବା ପାଇଁ ସ୍ୱାସ୍ଥ୍ୟ ବଡି ବିଲ୍ଡିଂ ଅକେଜନ୍ ହୁଏ। ଆଉ ଦେଖିଲୁ କି ବହୁତ ଭଲ ଡିଷ୍ଟ୍ରିକ୍ଟ ଚାମ୍ପିଅନସିପ୍ ସକ୍ସେସଫୁଲ୍। ତାପରେ ଷ୍ଟେଟ୍ ମିଟ୍ ହେବ, ତାପରେ ନ୍ୟାସନାଲ୍। ନାଇଁ, ରାମଚନ୍ଦ୍ର ପଟ୍ଟନାୟକ ସେକେଣ୍ଡ ଇୟର, ସେଭେନ୍ଥ ଟ୍ରଷ୍ଟ ତରଫରୁ ଆୟୋଜନ କରାଯାଇଛି।
ବହୁତ ବହୁତ ଖୁସିର କଥା, ଆଜି ତୁଷାରଶ୍ରୀ 2023 ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଯାଇଛି। ଏହା ରାମଚନ୍ଦ୍ର ପଟ୍ଟନାୟକ ମେମୋରିଆଲ ଟ୍ରଫି ଦ୍ୱାରା ନାମିତ ହୋଇଥିଲା। ବହୁତ ଖୁସିର କଥା, ଆରାଉଣ୍ଡ 40, 40, ମୋର୍ ଦେନ୍ 40 ପାର୍ଟିସିପେଣ୍ଟସ୍ ଆଜି ପାର୍ଟିସିପେଟ୍ କରିଛନ୍ତି। ବହୁତ ଭଲ ଭାବରେ ଆଜି କମ୍ପିଟିସନ୍ର ଆୟୋଜନ ହେଇଯାଇଛି। ପିଲାମାନେ ତାଙ୍କର ଯେଉଁ ତପସ୍ୟା କହିଲେ ଅତ୍ୟୁକ୍ତି ହେବ ନାହିଁ, ତାଙ୍କର ଯେଉଁ ଏତେ ସୁନ୍ଦର ବଡ଼ିର ଆଜି ବଡ଼ି ବିଲ୍ଡିଂର ପ୍ରଦର୍ଶନ ହୋଇଯାଇଛି। ତାଙ୍କ ଭିତରୁ ବର୍ତ୍ତମାନ ବଛାଯିବାକୁ ଯାଉଛି ଚାମ୍ପିୟନ୍ ଅଫ୍ ଚାମ୍ପିୟନ୍ସ। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ବହୁତ ଯିଏ ଭଲ ପ୍ରଦର୍ଶନ କରିଥିବେ, ସେ ଆଜି ଚାମ୍ପିୟନ୍ ଅଫ୍ ଚାମ୍ପିୟନ୍ସ ହେବେ। ଓଡ଼ିଶା ବଡ଼ି ବିଲ୍ଡିଂ ଆସୋସିଏସନ୍ ଆନୁକୂଲ୍ୟରେ ଆଜି ଏଇ ତୁଷାରଶ୍ରୀ 2023ର ଆୟୋଜନ କରାଯାଇଥିଲା। ବହୁତ ଖୁସିର କଥା, ଭଲ ପ୍ରଦର୍ଶନ ପିଲାମାନେ ମଧ୍ୟ କରିଛନ୍ତି। ଧନ୍ୟବାଦ।
ପଦେ ପଦେ କ'ଣ କହିବେ?
ସେ ପିଲାମାନଙ୍କୁ କେମିତି ଉତ୍ସାହିତ କରିବେ, ଆଜି ଭାଗ ନେଇଥିଲେ, ବଡି ବିଲ୍ଡିଂରେ ଆୟୋଜନ କରାଯାଇଛି?
ଆଜିର ତୁଷାରଶ୍ରୀ 2023 ଏ ଯେଉଁ ଚାମ୍ପିଆନ ରାମଚନ୍ଦ୍ର ପଟ୍ଟନାୟକ ମେମୋରିଆଲ ଟ୍ରଫି, ଇଏ ଦୀର୍ଘ 7 ବର୍ଷ ହେଲା କଣ୍ଟିନ୍ୟୁଅସଲି ତାଙ୍କ ପ୍ରଚେଷ୍ଟାରେ ତାଙ୍କ ନାଁରେ ନାମିତ ହୋଇ ପିଲାମାନଙ୍କୁ ଏକ ପ୍ଲାଟଫର୍ମ ଯୋଗାଇ ଦେଉଛି। ଏ ଯେଉଁ ପ୍ଲାଟଫର୍ମ, ଏ ଯେଉଁ ସୁଯୋଗ, ପିଲାମାନଙ୍କର ବିକାଶର ଧାରାରେ ଇଏ ଆଉ ଆଗେ ପାଦକୁ ଆଗେଇ ନେବା ପାଇଁ ଇଏ ଏକ ପ୍ରଚେଷ୍ଟା। ଆଜିର ଏ ସୁନ୍ଦର ସ୍ୱାସ୍ଥ୍ୟ, ଯେଉଁମାନେ ଏଠି କୃତି ବିବେଚିତ ହେବେ, ସେମାନେ ଆଗାମୀ ଯେଉଁ ରାଜ୍ୟସ୍ତରୀୟ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ହେବ, ତାଙ୍କୁ ଆମେ ସେମାନଙ୍କୁ ସେଠାରେ ଅଂଶଗ୍ରହଣ ପାଇଁ ସୁଯୋଗ ଦେବୁ।
ସମ୍ପାଦକ ବିବାନନ୍ଦ ବାରିକ କହୁଛି। ଆମେ ପ୍ରତିବର୍ଷ ତୁଷାରଶ୍ରୀ ପ୍ରତିଯୋଗିତା କରିଥାଉ ଓ ରାଜ୍ୟସ୍ତରୀୟ ଏବଂ ଜିଲ୍ଲାସ୍ତରୀୟ। ଯେହେତୁ କୋଭିଡ଼ ଥିଲା, ଆମେ କରିନଥିଲୁ। ଷଷ୍ଠ ଥର କରିଥିଲୁ, ଏଥର ସପ୍ତମ ଥର। ଆମେ ସ୍ୱାଗତ ଯୋଗୁଁ ଯେ କୋଭିଡ଼ ପରେ ବି ପିଲାମାନଙ୍କର ଇଚ୍ଛୁକ ଥିଲା ଆମର ଏବଂ 50ରୁ 60 ଉର୍ଦ୍ଧ୍ୱରୁ ପିଲା ଆସିଥିଲେ। 2 ଦିନ କାର୍ଯ୍ୟକ୍ରମ ହେଇଥିଲା। 10 ତାରିଖ ଫ୍ରି ଜଜିଂ ଥିଲା, ଆଜି ହେଲା ମେନ୍ ଫାଇନାଲ୍ ଥିଲା। ଆମେ ବହୁତ ଏଇ ମାଧ୍ୟମରେ କହୁଛୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସ୍ୱାସ୍ଥ୍ୟ ଠିକ୍ ରଖିଲେ ଆମ ଦୁନିଆ ଠିକ୍ ରହିବ। ଆଉ ଆମେ ଜାରି ରଖିବୁ ଯେ ଯେଉଁ ବଡି ବିଲ୍ଡିଂରେ ଯେଉଁମାନେ ପିଲା ପାର୍ଟିସିପେଟ୍ କରୁଛନ୍ତି, ତାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ ଯେ ତାଙ୍କୁ ଟିକେ ପ୍ରୋତ୍ସାହନ ଦିଅନ୍ତୁ, ଚାକିରି ଦିଅନ୍ତୁ। ବଡି ବିଲ୍ଡିଂ ପିଲାଙ୍କ ପାଇଁ ବହୁତ ପ୍ରୋତ୍ସାହନ କମ୍ ଥାଏ ଆଉ ବଡି ବିଲ୍ଡିଂ ସବୁ ପଇସା ଗେମ୍, ଅଧିକ ଖର୍ଚ୍ଚ ହୋଇଥାଏ। ଏତିକି କହି ଅନୁରୋଧ।
ସେଟା ଉଦ୍ଦେଶ୍ୟ କ'ଣ ରହୁଛି ଏମିତି ଆୟୋଜନ?
ଉଦ୍ଦେଶ୍ୟ ହେଲା, ଆୟୋଜନ ହେଲା ତ ମେନ୍ ହେଲା ପିଲାଙ୍କର ଗୋଟେ ମେନ୍ ସାର୍ଟିଫିକେଟ୍ ପାଇବେ ଓଡ଼ିଶା ଆସୋସିଏସନର ଲୋଗୋ ସହିତ। ତାପରେ ତାଙ୍କର ଉତ୍ସାହ ଯେ ଆମେ ଆହୁରି ଭଲ କରିବୁ, ସେଇଟା ଉଦ୍ଦେଶ୍ୟ ମେନ୍ କଥା। ପିଲା ଖେଳିଲେ ସିନା ଯାହା କରିବେ, ନ ଖେଳିଲେ କ'ଣ ହେବ?
କେତେ ଜଣ ପାର୍ଟିସିପେଟ୍ କରିଥିଲେ? ଆଜି ଚମ୍ପିଆନ କେତେ?
ଆଜି ପାଞ୍ଚଟି କାଟେଗୋରୀରେ ପ୍ରଥମରୁ ପଞ୍ଚମ ଯାଏଁ ହେଲେ, ଲାଷ୍ଟ ଚମ୍ପିଆନ ଜଣେ।
Thank you, thank you.
ଆଉ ରାମଚନ୍ଦ୍ର ପଟ୍ଟନାୟକ କିଛି
କହିବେ ସାର୍।
ନମସ୍କାର, ମୁଁ ଶିବିର କୁମାର ପରିଡ଼ା, ତୁଷାର ଚାରିଟେବଲ୍ ଟ୍ରଷ୍ଟର ମୁଖ୍ୟ ଉପଦେଷ୍ଟା ଅଛି। ଆଜି ତୁଷାରଶ୍ରୀ ପ୍ରତିଯୋଗିତା ହେଉଛି, ବଡି ବିଲ୍ଡିଂ ପ୍ରତିଯୋଗିତା 7ତମ। 2 ବର୍ଷ ହେଲା ହୋଇନଥିଲା କରୋନା ପାଇଁ। ପ୍ରତି ବର୍ଷ ଆମର ଷ୍ଟେଟ୍ ଲେଭେଲରେ ଗୋଟେ ବର୍ଷ ହୁଏ ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ ଗୋଟେ ବର୍ଷ ହୁଏ। ଏମିତି ଅଲ୍ଟରନେଟ୍ ଇୟର୍ ଆମେ ବଡି ବିଲ୍ଡିଂ ପ୍ରୋଗ୍ରାମ କରୁ। ଯାହା ହଉ, ଏ ବର୍ଷ ଆମର ସକ୍ସେସଫୁଲ୍ ହେଇଛି। ଏ ବର୍ଷ ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ଆଜି ଭଲ ପ୍ରତିଯୋଗୀ ଥିଲେ। ଆମେ କାଲି ରିହର୍ସାଲ୍ କରିଥିଲୁ ପ୍ରାୟ 40 ଜଣ ନେଇକି, ବହୁତ ସୁନ୍ଦର କରିଥିଲେ। ଆଜି ପ୍ରାୟ ଶେଷ ଅବସ୍ଥା ହେଲାଣି। ଦୁଇ ଜଣ ଅଛନ୍ତି ରନର୍ସ ଅପ୍, ୱିନର। ଦୁଇ ଜଣଙ୍କ ଭିତରେ ଯିଏ ପାଇବ ଜଣେ। ଯାହା ବହୁତ ଖୁସି ଲାଗୁଛି ସମସ୍ତଙ୍କ ପାଇଁ। ଏଠି ଉପସ୍ଥିତ ସମସ୍ତେ ମାନେ ବହୁତ ଥିଲେ, ସାଙ୍ଗସାଥି, ମିଡ଼ିଆ ବନ୍ଧୁମାନେ, ସମସ୍ତଙ୍କ ପାଇଁ ବହୁତ ଖୁସି। ଯାହା ସକ୍ସେସଫୁଲ୍ ହେଇଛି। ଆର ବର୍ଷ ଗୋଟେ ନୂଆ ପ୍ଲାନିଂରେ ଆମେ କରିବା ପାଇଁ ଚିନ୍ତାଧାରା ନେଇଛୁ। ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହେବ। ଆଉ ଏଇ ବଡି ବିଲ୍ଡିଂଟା ଏମିତି ନିଆରା।
ତୁଷାର ଶ୍ରୀର ଗୋଟେ ଜିମ୍ ଅଛି, ସେଇଠୁ ହିଁ ତିଆରି କରାଯାଉଛି। ଗୋଟେ ଯେମିତି ଗୋଟେ ମାନେ ଆମରି ଜିମ୍ରୁ ହିଁ ଆମେ ତିଆରି କରୁଛେ ବଡି ବିଲ୍ଡିଂ। ଯାହା ହଉ, ଏଇଟା ଗୋଟେ ତାଙ୍କ ପାଇଁ ଉତ୍ସାହ, ପିଲାମାନଙ୍କ ପାଇଁ। ସେମାନେ ଗୋଟେ ଗୋଟେ ହେଉଛନ୍ତି ୟୁନିକ୍ ଜିନିଷ, କାରଣ ଏ ଜିନିଷ ସବୁ ଜାଗାରେ ପାଇବେନି। ଆଉ ବହୁତ ଡେଡିକେଟେଡ଼ ହେଇ କାମ କରିବାକୁ ପଡ଼ିବ। ଖାଦ୍ୟଠୁ ପିଇବା ପର୍ଯ୍ୟନ୍ତ ସେମାନେ ବହୁତ କସରତ କରି କାମ କରୁଛନ୍ତି। ଯାହା ହଉ, ସେମାନଙ୍କ ପାଇଁ ବହୁତ ଖୁସି, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।